Reporters Today, Odisha's fastest growing web news channel.
Kandhamal ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ପକାରୀ ଗ୍ରାମ ପଞ୍ଚାୟତଠାରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ କରମଣ୍ଡଳରେ ବିଏସ୍ଏନ୍ଏଲ୍ 3G ଟାୱାର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟକଙ୍କ ସମେତ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ପଞ୍ଚାୟତରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପକାରୀ ପଞ୍ଚାୟତ ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏହା କୋଟଗଡ଼ ମହକୁମାଠାରୁ ପ୍ରାୟ 105 କିଲୋମିଟର ଦୂରତା ଥିବାରୁ ଲୋକମାନେ ବହୁ ସମୟରେ କୌଣସି ଖବର ପାଇବାରୁ ବଞ୍ଚିତ ହେଉଥିଲେ। ଏହି ବିଏସ୍ଏନ୍ଏଲ୍ 3G ଟାୱାର ହେବା ଦ୍ୱାରା ଲୋକମାନେ ବହୁ ସୁବିଧା ପାଇବେ ବୋଲି ଖୁସି ପ୍ରକାଶ କରିଛନ୍ତି।
ଏମିତି ତ ପଲ୍ଲୀ ସଭା, ଗ୍ରାମ ସଭା ହେଉଛି ସାର୍, ଯେ ଆମର ପକାରୀ ପଞ୍ଚାୟତ ହେଲା ପରେ ଏଇ ପର୍ଯ୍ୟନ୍ତ 500 ବର୍ଷ ହେଲାଣି, ଆମେ ରାସ୍ତା ଖଣ୍ଡେ ପାଇପାରୁନୁ। ଗୋଟେ କଥା ହେଲା, ପକାରୀ ଠାରୁ ଯେଉଁ ମାଦିମା ଠାରୁ ବୁଢ଼ାବୁଡ଼ା ଯାଇ ଏଇ ପର୍ଯ୍ୟନ୍ତ ଆପଣମାନେ ଆସିକି ଦେଖିଛନ୍ତି, ସିଏ ଗୋଟେ ରହିଲା ଆମର 7 କିଲୋମିଟର ପୁରା ଅଖାଡ଼ୁଆ ରାସ୍ତା ହେଇକି ପୁରା ପକାରୀ ଠାରୁ ଫୁଲବାଣୀ ବସ୍ ଯାଉଛି, ପକାରୀ ଠାରୁ କୋଠଗଡ଼ ଯାଉଛି। ଆମର ଯେଉଁ ଶହ ଶହ କିଲୋମିଟର ଆମେ ଯାତ୍ରା କରୁଛୁ, ଆମ ପାଖ ବ୍ଲକ ହେଲେ ମଧ୍ୟ ଆମେ 45 କିଲୋମିଟର ହେଉଛି, ଆମେ ରାସ୍ତା ପାଇପାରିନୁ।
ଆଉ ଆମର ଏଇଠି ପାଣିର ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ପାଣି ଯେତେବେଳେ କି 98 ସାଲରେ ଆମର ଏଇଠି ଗୋଟେ ଡିସେଣ୍ଟ୍ରି ଲାଗିଥିଲା, ସେ ଡିସେଣ୍ଟ୍ରିରେ ବହୁତ ଲୋକ ପୋକମାଛି ପରି ମରିଗଲେ। ଆଉ ତାପରେ 88 ସାଲରେ ଆମର ଏଇଠି ମେନିଞ୍ଜାଇଟିସ୍ ମଧ୍ୟ ହେଇଥିଲା। ବହୁତ ରୋଗରେ ଆକ୍ରାନ୍ତ ହେଇ ବହୁତ ଲୋକ ମଧ୍ୟ ମରିଛନ୍ତି। ତେଣୁ ଏଇଠି ଗୋଟେ ମେଡ଼ିକାଲ ଗୋଟେ ଆମମାନଙ୍କ ପାଇଁ ଗୋଟେ ଜରୁରୀ ଆବଶ୍ୟକ। ମେଡ଼ିକାଲ ଗୋଟେ ହେଲେ ଆମର କିଛି ଗୋଟେ ରୋଗ ଦାଉରୁ ଆମେ ରକ୍ଷା ପାଇବୁ।
ବିଡ଼ିଓ ସାର୍ଙ୍କୁ ଆମେ ପ୍ରତ୍ୟେକ ରାସ୍ତା ଏବଂ ସ୍ୱାସ୍ଥ୍ୟ, ପାଣି ବିଷୟକୁ ନେଇକି ଆମେ ଉପସ୍ଥାପନା କରିଥିଲୁ। ଯାହା ଆମ ବ୍ଲକ ଲେଭେଲରେ ଯାହା ସମ୍ଭବ ହେବ ତାହା ଆମେ କାମ କରିବୁ। ତାହା ଯାହା ହେଇପାରୁନାହିଁ, ଆମ ମାଧ୍ୟମରେ ଆମେ ଉପର ଅଧିକାରୀଙ୍କୁ ଆମେ ଜଣେଇବୁ ବୋଲିକି ବିଡ଼ିଓ ସାର୍ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଉପସ୍ଥାପନ ବି କରିଛନ୍ତି।
ବିଧାୟକ ଚକ୍ରମଣି କହଁରଙ୍କ ଉଦ୍ୟମରେ ଏହା ହୋଇପାରିଥିବାରୁ ଦୀର୍ଘ ଦିନର ଦାବି ପୂରଣ ହେବା ସହ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଉପାନ୍ତ ଅଞ୍ଚଳକୁ ଭଲ ରାସ୍ତା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଉତ୍ତମ ଶିକ୍ଷା ପାଇଁ ପଞ୍ଚାୟତବାସୀ ବିଧାୟକଙ୍କ ପାଖରେ ଦାବି ଜଣାଇଥିଲେ। ବିଧାୟକ ସେମାନଙ୍କ ଦାବିକୁ ଗ୍ରହଣ କରି ମୁଁ ଅନ୍ୟ ନେତାମାନଙ୍କ ପରି କଥାରେ ବିଶ୍ୱାସ କରେ ନାହିଁ, କାମରେ କରି ଦେଖାଇବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଖୁବ୍ ଶୀଘ୍ର ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେବ ଓ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସେବା ମଧ୍ୟ ଉପାନ୍ତ ଅଞ୍ଚଳର ଲୋକମାନେ କିଭଳି ଶୀଘ୍ର ପାଇପାରିବେ ମୁଁ ଚେଷ୍ଟା ଜାରି ରଖିଥିବା ପ୍ରକାଶ କରିଥିଲେ।
ଆଜି ତ ପକାରୀ ପଞ୍ଚାୟତ ପାଇଁ ତ ଖୁସିର ମୁହୂର୍ତ୍ତ ଆସିଛି ଯେ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେଇଛି, ତାହା ଆଜି ପୂରଣ ହେଇଛି। ଇଲେକ୍ସନ୍ ସମୟରେ ମଧ୍ୟ ମୋତେ ଅଭିଯୋଗ କରିଥିଲେ, ଫୋନ୍ ମାଧ୍ୟମରେ ଅଭିଯୋଗ କରିଥିଲେ ଯେ ଭାଇ, ଆମ ଟାୱାର କେମିତି ଆମ ଗାଁରେ ହେଇପାରିବ? ତାହା ଆଜି କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ମାଧ୍ୟମରେ ହେଉ, ଆଜି ପରିଣତ ହେଇଛି। ସେଥିପାଇଁ ମୁଁ ତ ଖୁସି, ତା ସହିତ ଗ୍ରାମବାସୀ ବି ଖୁସି ଅଟନ୍ତି। ତ ଏଇଟା କେମିତି ଠିକ୍ ଭାବରେ ଆଜି 4G, 2G ସବୁ କେମିତି ଲାଗିବ, ସେଥିପାଇଁ ବି ମୁଁ ବି ନିବେଦନ କରିଛି ଟିଡି ମହାଶୟଙ୍କୁ, ସେ ଲଗାଇବେ। ଏବଂ ଏତିକି ଧନ୍ୟବାଦ ଦେବି, ଆଜି ଖୁବ୍ କମ୍ ଦିନ ଭିତରେ ମୋ ନିର୍ବାଚନ ମଣ୍ଡଳୀରେ ଲାଗିଥିବାରୁ ମୁଁ ବିଶେଷ ଖୁସି ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଏହିଭଳି ଭାବରେ ଓରାଠାରେ ମଧ୍ୟ ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ 3G ଟାୱାର ପ୍ରତିଷ୍ଠା କରାଯିବାକୁ ବିଧାୟକ ଲୋକମାନଙ୍କୁ କହିଥିଲେ। ଉପାନ୍ତ ଅଞ୍ଚଳର ଜନସାଧାରଣଙ୍କ ଉନ୍ନତି ପାଇଁ ବିଧାୟକ ଚିନ୍ତା କରୁଥିବାରୁ ବିଧାୟକଙ୍କୁ ପକାରୀ ସରପଞ୍ଚ ସମେତ ଗ୍ରାମବାସୀ କୃତଜ୍ଞତା ଜଣାଇଥିଲେ।
ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଯେଉଁ ଅଛି ଯେ ଉପାନ୍ତ ଏରିଆରେ କିଭଳି ଭାବରେ ନେଟୱାର୍କର ସେବା ପାଇପାରିବେ, ତାହା ଆଜି ପରିପ୍ରକାଶ ହେଇଛି ପକାରୀ ଗ୍ରାମ ପଞ୍ଚାୟତରେ। ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣି ପକାରୀଠାରେ ଏକ ମିନି ଟାୱାର ସ୍ଥାପନ କରି ଆଜି ଯୋଗାଯୋଗର ଯେଉଁ ସୁବିଧା ହେଇପାରିବ, ତାହା ସେଥିପାଇଁ ଆମେ ବିଧାୟକ, ଏମ୍ପି ମହୋଦୟ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ଯେଉଁ ରାସ୍ତାଘାଟର ଅସୁବିଧା ଯେଉଁ ଆପଣମାନେ ପଚାରୁଛନ୍ତି, ଆପଣମାନେ ଦେଖିଥିବେ ଯେ କୋଟଗଡ଼ ଠାରୁ ପକାରୀ ମାତ୍ର 40 କିଲୋମିଟର, କିନ୍ତୁ ଆମେ ବୁଲିକି ଗଲେ ଯେଉଁ 110 କିଲୋମିଟର ହେଉଛି। ତାକୁ କିଭଳି ଭାବରେ ଏପଟେ ରାସ୍ତା ଠିକ୍ ହେବ, ଅଟୋମେଟିକ୍ ହେଇସାରିଲାଣି କାମ ପ୍ରାୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ। ମଝିରେ ଆଉ 4-5 କିଲୋମିଟର ରାସ୍ତା ଅଛି, ଯଥାଶୀଘ୍ର ଏହା କାମ ହେବ, ଆମେ ତାହା ଦୃଢ଼ ପ୍ରତିଶ୍ରୁତି ଦେଉଛୁ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।